ଅନଲାଇନ୍ ଗେମ୍ ଖେଳୁ ଖେଳୁ ମରିଗଲେ ଯୁବକ। ଏପଟେ ମୋବାଇଲ ଧରି ଦିନରାତି ଅନଲାଇନ୍ରେ ଗେମ୍ ଖେଳୁଥିଲା ପୁଅ। ଆଉ ଏମିତି ମୋବାଇଲରେ ଗେମ୍ ଖେଳୁ ଖେଳୁ କାହିଁକି କେଜାଣି ପୁଅ ଆତ୍ମହତ୍ୟା କରି ନିଜର ଜୀବନ ହାରିଦେଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ମୋବାଇଲ ଅନଲାଇନ୍ ଗେମ୍ ଖେଳୁ ଖେଳୁ ହଠାତ୍ ମରିଗଲେ ଯୁବକ। ଯୁବକ ଜଣକଙ୍କ ନାଁ ଆଶିଷ ହୋଇଥିବା ବେଳେ ସେ କଲେଜରେ ପାଠ ପଢ଼ୁଥିଲେ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଆଶିଷ ନିଜ ମୋବାଇଲରେ ପୂର୍ବରୁ ଅନେକ ଅନଲାଇନ୍ ଗେମ୍ ମଧ୍ୟ ଡାଉନଲୋଡ୍ କରି ରଖିଥିଲେ। କିନ୍ତୁ ଆଜି ସେହି ଅନଲାଇନ୍ ଗେମ୍ ଆଶିଷର ମୃତ୍ୟୁର କାରଣ ପାଲଟି ଯାଇଛି। ତେବେ ଆଶିଷ କଲେଜକୁ ଯାଇଥିଲେ, ଆଉ କଲେଜରୁ ଫେରି କାହିଁକି କେଜାଣି ନିଜ ରୁମ୍ ଭିତରକୁ ଯାଇ ଆଉ ରୁମ୍ର କବାଟ ଖୋଲି ନଥିଲେ। କିନ୍ତୁ ଯେତେବେଳେ ଘର ଲୋକ ଆଶିଷଙ୍କ ରୁମ୍ର କବାଟକୁ ବାଡ଼େଇଥିଲେ, କିନ୍ତୁ ଭିତର ପଟୁ କିଛି ଶୁଣିନଥିଲେ ଆଶିଷ, ଯାହାଫଳରେ ଘର ଲୋକଙ୍କ ସନ୍ଦେହ ବଢ଼ିଯାଇଥିଲା। ଆଉ ଆଶିଷଙ୍କ ରୁମ୍ର ଝରକା ପଟ ଦେଇ ସେ ଘର ଭିତରକୁ ଦେଖିଥିଲେ। ଆଉ ଝରକା ବାହାର ପଟୁ ପରିବାର ଲୋକେ ଯାହା କିଛି ଦେଖିଥିଲେ, ଘର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଶିଷ ନିଜ ରୁମ୍ ଭିତରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ଆଉ ସଙ୍ଗେ ସଙ୍ଗେ ଘର ଲୋକ ଏହା ଦେଖି ଘରର କବାଟ ଭାଙ୍ଗିଥିଲେ ଆଉ ଆଶିଷର ବେକରୁ ଫାଶକୁ ବାହାର କରି ତାଙ୍କୁ ତଳକୁ ଓହ୍ଲାଇଥିଲେ। ଆଉ ସଙ୍ଗେ ସଙ୍ଗେ ଆଶିଷକୁ ପାଖ ହସ୍ପିଟାଲକୁ ମଧ୍ୟ ନେଇଯାଇଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ଆଶିଷକୁ ମୃତ ଘୋଷଣା କରିଦେଇଥିଲେ। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ଆଶିଷ ଅନଲାଇନ୍ ଗେମ୍ ଖେଳୁ ଖେଳୁ ସେ ଆତ୍ମହତ୍ୟା କରିଦେଇଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ। ଏହି ଅଞ୍ଚଳର ଶରତଚନ୍ଦ୍ର ମଲ୍ଲିକଙ୍କ ସାନ ପୁଅ ଆଶିଷ କୁଆଡ଼େ ଅନଲାଇନ୍ ଗେମ୍ ଖେଳୁ ଖେଳୁ ନିଜ ଜୀବନକୁ ନିଜେ ହାରି ଦେଇଛନ୍ତି, ଯାହା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ସେ କଲେଜ ଯାଉଛି ସବୁବେଳେ। କଲେଜରୁ ଫେରିକି ଆସିଲା ଆଉ 5ଟା ବେଳେ ସେ ଘରକୁ ଗଲା, ଯାଇକି ତାର ତା ଖେଳୁଥିଲା। ଆଉ ତା ମା ଯାଇ ରୋଷେଇ କରୁଥିଲା। ରୋଷେଇ କରିକି ଆସିଲା ବେଳକୁ ଏ ଘର କବାଟ ଖୋଲି ଦେଇଛି। ତା ମାଆଟା କିଛି ଖାଇଥାଏ, ଯେଦିନ ବାହାରିଛି ଉଳି ପଛେ ଦେଇଦେଲି, ତୁ କବାଟ କାଢ଼ୁନୁ କା, କବାଟ କାଢ଼ୁନା, ଫେନ୍ ଲଗେଇ ଦୌଡ଼ି ଦେଇ ଦେଇଛି। ତାକୁ କେହି କିଛି କହିନାହାନ୍ତି, ତା ମା କି ଆଉ ଆମେ କେହି କିଛି ତାକୁ କହିନି। ହଁ, ସେ ଗେମ୍ ଖେଳେ। ଛୁଆ କହୁଛନ୍ତି, ମାନେ ଆମେ ଦେନ୍ ତାର ଗୋଟେ ମାନେ ସେ ବିଷୟରେ ଆମେ ଜାଣିନେ, ସେ ତାର ଖେଳେ ବୋଲି ମୋବାଇଲ ଚଲାଉଛି, ମାନେ ଗେମ୍ ଛୁଆଙ୍କ ହାତରେ ଖେଳୁଛି, ଆମେ ଜାଣିନେ।
ବାଲେଶ୍ୱରରୁ ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।